ଖୋର୍ଦ୍ଧା ଜିଲ୍ଲା ନିରାକାରପୁରସ୍ଥିତ କ୍ଷେତ୍ରବାସୀ ଡିଏଭି କଲେଜର 60ତମ ସାମ୍ବତ୍ସରିକ ଉତ୍ସବ ଓ ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟଙ୍କ 124ତମ ଜୟନ୍ତୀ ପାଳନ ଅବସରରେ ବିଦ୍ୟାର୍ଥୀ ଅଧ୍ୟୟନ ପ୍ରତି ନିଷ୍ଠାପର ହେବା ସହ ଉତ୍ତମ ଚରିତ୍ର ଗଠନ କରି ସୁନାଗରିକ ହେବାର ଆହ୍ୱାନ ଦେଇଥିଲେ ଅତିଥିଗଣ। କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଦାସ ବେନହୁର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତିଷ୍ଠାତା କ୍ଷେତ୍ରବାସୀ ରାଉତରାୟଙ୍କୁ ଯୁଗ ପୁରୁଷ ବୋଲି ଅଭିହିତ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ମୁଖପାତ୍ର ଚିତ୍ରକୂଟ ଓ କ୍ୟାଲେଣ୍ଡରକୁ ଉନ୍ମୋଚନ କରିବା ସହ ଅତିଥିଗଣ ୱେବସାଇଟ୍ର ନୂତନ ସଂସ୍କରଣକୁ ଲୋକାର୍ପିତ କରିଥିଲେ। ପ୍ରତିଷ୍ଠାତାଙ୍କ ନାତୁଣୀ ବୋହୂ ଅନୁପମା ରାଉତରାୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧ୍ୟକ୍ଷ ପ୍ରଫେସର ଅଶୋକ ବଳବନ୍ତରାୟ ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିବା ବେଳେ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ସଞ୍ଚାଳନା କରିଥିଲେ। ମହାବିଦ୍ୟାଳୟରେ 25 ବର୍ଷ ଅଧ୍ୟାପନା ପାଇଁ ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ସୁକାନ୍ତ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧ୍ୟାପକ ଚନ୍ଦନ ମିଶ୍ର, ଅଧ୍ୟାପକ ସୌରଭ ଦାସ ମହାପାତ୍ର ଓ ଜୟନ୍ତ ବାନାର୍ଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜୟନ୍ତୀ କମିଟି ଆବାହକ ଡକ୍ଟର ଅଜିତ ରଥ ଧନ୍ୟବାଦ ଅର୍ପଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରିଶେଷରେ ନାୟିକା ନାଟ୍ୟ ଚେତନା ଦ୍ୱାରା ପରିବେଶିତ ସୁଜାତା ପ୍ରିୟମ୍ବଦାଙ୍କ ଅଭିନୀତ ନାଟକ ରେବତୀ ଏବତୀ ସେବତୀ ମଞ୍ଚସ୍ଥ ହୋଇଥିଲା। ବରଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନଦୀର ନେତୃତ୍ୱ।
ତୋ ପାଟ ପରିବ ହେ, ତୋ ପାଟ ଚିଲିକି ଯାଉ ଲୋ, ହଁ, ତୋ ପାଟ ଚୁଲିକି ଯାଉ ଓ ହେବ। ଲୋ।